ବିପିନ କୁମାର। ଆଉ ଆଜି ବର୍ତ୍ତମାନ ଆମେ ଆମ ଗାଁ ମନ୍ଦିର, ମାଆଙ୍କ ମନ୍ଦିର, ମା କୁରୁମୁଣିଙ୍କ ମନ୍ଦିରକୁ ଆମେ ଆସିଥିଲୁ। ମା ବୁଢ଼ୀ ମାଆଙ୍କୁ ଆମେ ଭେଟିଲୁ। ଆଉ ସେଇ ମାଆଙ୍କ ଆଶୀର୍ବାଦରୁ ଆଜି ବର୍ତ୍ତମାନ ଆମ ଯାତ୍ରା ଚାଲିଛି। ଆଗକୁ ମଧ୍ୟ ଏମିତି ଯାତ୍ରା ଚାଲିବ। ଆଉ ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଉ ବର୍ତ୍ତମାନ ଆଜି ଆମର କୁରାଢ଼ୀ ଘଷାରେ ଯାତ୍ରା ଚାଲିବ, ନାଟକ ରାମ ଜନ୍ମ। ଆଉ ଆଜି ଶୁଭାରମ୍ଭ ହେଉଛି ନୂଆ ନାଟକ ରାମ ଜନ୍ମ। ଆଉ ବର୍ତ୍ତମାନ ସମସ୍ତ କଳାକାରମାନେ ବର୍ତ୍ତମାନ ଗାଡ଼ିରେ ଉପସ୍ଥିତ ହେଲେଣି। ଆଉ ଗାଡ଼ି ବର୍ତ୍ତମାନ ଛାଡ଼ିବା ଉପରେ। ଆଉ ଏପଟେ ପୂଜା ଆମର ବସନ୍ତ ବାବୁ ପୂଜା କାମ କରୁଛନ୍ତି। ଆଉ ଆମର ଗୋପାଲ ଭାଇ, ଆମର ଇଏ ହୁଲାସ ଭାଇ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଆମର ଗାଡ଼ି ଯିବା ଉପରେ ବର୍ତ୍ତମାନ ଚାଲିଛି। ଏପଟେ ବର୍ତ୍ତମାନ ଧୂପ ଦୀପ ମାଆଙ୍କୁ ଦିଆଯାଉଛି।
ଆଜ୍ଞା ନମସ୍କାର। ଆଜି 28/2/2024 ରିଖ ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ତା'ର ନୂତନ ନାଟକ ବା ନବ ଶିକ୍ଷିତ ନାଟକ ରାମଜନ୍ମ ବା ପରଶୁରାମ ଦର୍ପଦଳନ ସୁଦୂର କୁରାଢ଼ୀଘଷା ଗ୍ରାମରେ, ଜିଲ୍ଲା ନୟାଗଡ଼, ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଆମର ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଆଜି ପ୍ରଥମେ ବୁଢ଼ୀ ମାଆଙ୍କ ମନ୍ଦିରରେ ନିଜର ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରି, ତାପରେ ଆଜି ଆମର ଗ୍ରାମଦେବତୀ ମା କୁରୁମୁଣିଙ୍କ ପୀଠରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଆମେ ଯାଉଛୁ ସୁଦୂର କୁରାଢ଼ୀଘଷା ଗ୍ରାମରେ। ଆଜି ଆମର ନାଟକ ରାମଜନ୍ମ ବା ପରଶୁରାମ ଦର୍ପଦଳନ ନାଟକଟି ମଞ୍ଚସ୍ଥ ହେବ, ନୂଆ କରି ମଞ୍ଚସ୍ଥ ହେବ। ତେଣୁ ଆପଣମାନେ ଆମ ନାଟକକୁ ଉପଭୋଗ କରନ୍ତୁ ଆଉ ଆଗ୍ରହର ସହିତ ଆମକୁ ଉତ୍ସାହିତ କରାନ୍ତୁ ଏବଂ ସମସ୍ତ କଳାକାରମାନେ ହୁଅନ୍ତୁ କିମ୍ବା ଆମର ଦର୍ଶକମାନେ ହୁଅନ୍ତୁ, ଯାଇକି ସେଠାରେ ନାଟକକୁ ଉପଭୋଗ କରନ୍ତୁ। ଆମର ସାର୍ଙ୍କ, ବିପିନ ସାର୍ଙ୍କ ଚ୍ୟାନେଲ୍ ଅଛି ଯାତ୍ରା ଶିବାନୀ। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ପ୍ରବଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।
ତ ଭାଇ, ତ ଭାଇ। ବାଦଲ ଭାଇ। କୁହ।
ଆଜ୍ଞା ନମସ୍କାର। ଆଜି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ତାର ରାମ ଜନ୍ମ ନାଟକ ବା ପରଶୁରାମଙ୍କ ଦର୍ପଦଳନ କୁରାଢ଼ୀ ଘଷା ଗ୍ରାମରେ ବର୍ତ୍ତମାନ ଆମ ନାଟକ ମଞ୍ଚସ୍ଥ ହେଇ ଚାଲିଛି। ଆପଣମାନେ ବିପୁଳ ସଂଖ୍ୟାରେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ତା ସହିତ ଏଇଟା ନାଟକ ବର୍ତ୍ତମାନ ମଞ୍ଚସ୍ଥ ହେଉଛି, ଅତି ସୁନ୍ଦର। ଏଠି ପାଖାପାଖି 2000ରୁ ଅଧିକ ଲୋକ ଉପସ୍ଥିତ ଅଛନ୍ତି। ଆପଣମାନେ ବି ଦେଖିପାରିବେ। ଆଉ ଆପଣମାନେ ଆଉ କାଳ ବିଳମ୍ବ ନ କରି ଆମର ଯେଉଁ ଆଗ୍ରହୀ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ନାଟକ ଉପଭୋଗ କରନ୍ତୁ। ମୁଁ ହେଉଛି ବସନ୍ତ କୁମାର ବରାଡ଼, ଏଥିରେ ଦଶରଥ ଭୂମିକାରେ ଅଭିନୟ କରୁଛି। ତା ସହିତ ମୋର ଅଛନ୍ତି ରାମ ଭାଇ, ଯିଏକି ଋଷ୍ୟଶୃଙ୍ଗ ରୋଲ କରୁଥିଲେ। ଏପଟେ ବାଦଲ ଲକ୍ଷ୍ମଣ ରୋଲ ଏବଂ ହେମନ୍ତ ଭାଇ ଆମର କରୁଛନ୍ତି ସୁମିତ୍ରା ରୋଲ। ଆପଣ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି ଏଇଠି। ଆମ ସିଦ୍ଧେଶ୍ୱର ବାବୁ ସିଏ।